ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେମିତି ମାଟି ଉପରେ କାନ୍ଦି ଗଡ଼ି ଛାତି ଫଟେଇ କାନ୍ଦୁଛି ମା। ମୁଁ ଆଉ କାହାକୁ ଦେଖିବି, ଆଉ କାହାକୁ ଦେଖିବି କହି ଆଖିରୁ ଆଉ ଲୁହ ଶୁଖୁନି। ଆଉ ଗେହ୍ଲା ପୁଅର ଶରୀରକୁ ଦେଖି ଏବେ ପାଗେଳି ହୋଇପଡ଼ିଛି ମା। ଧୈର୍ଯ୍ୟ ହରାଇ କେମିତି ହେଉଛି ଟିକେ ଦେଖିନିଅନ୍ତୁ।
ରାତି ପାଇଲେ ବୋଉ ଦେଖି ଯିବୁ ବୋଲି ଠିକ ଠାକ ହେଇଛି।
ଦେଖୁଛନ୍ତି ତ, ଦୁଃଖରେ ଭାଙ୍ଗି ପଡ଼ି କେମିତି ପାଗେଳି ହୋଇ ପୁଅକୁ ଭାଳି ହେଉଛି ମା। ଠିଆ ହେବାକୁ ବି ଦେହରେ ଆଉ ବଳ ନାହିଁ। ପାଖରେ ଥିବା ଲୋକେ ଟେକି ଟେକି ବାହାରକୁ ନେଇଯାଉଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ଗାଁ ଦାଣ୍ଡ। କେମିତି ବା ସହିବ ମା? ଆଖି ଆଗରେ ପଡ଼ିଛି ଗେହ୍ଲା ପୁଅର ପୁଳା ପୁଳା ରକ୍ତ। ଏଠି ସେଠି ପଡ଼ିଛି ପୁଅର ଶରୀର। ଆଉ ପୁଅର କଟା ମୁଣ୍ଡ ଓ ରକ୍ତ ଝୁଡୁବୁଡୁ ଅବସ୍ଥା ଦେଖି ଚେତା ହରେଇ ପାଗେଳି ଭଳି ହେଉଛି ମା। ଆଉ ପୁଅର ସୁନ୍ଦର ଚେହେରା ଯେମିତି ତା ଆଖିରେ ନାଚି ଉଠୁଛି। ଆଉ ଏବେ ପୁଅର ଯାହା ଅବସ୍ଥା ଦେଖି ମା ବାଇଆଣୀ ହୋଇଗଲାଣି। ହଁ ଆଜ୍ଞା, ଆଉ ହଠାତ୍ ଏମିତି ଗାଁ ଭିତରେ କଣ ହୋଇଗଲା ଦେଖି ଦୌଡ଼ି ଆସିଛନ୍ତି ଏଠି ଶହ ଶହ ଲୋକେ। ଲୋକମାନଙ୍କୁ ଦେଖି ପୋଲିସ ବି ଦୌଡ଼ି ଆସିଛି। ରାତିରେ ମା ହାତ ରନ୍ଧା ଖାଇବା ଖାଇ ପୁଅ ଷ୍ଟୁଡିଓ ଭିତରେ ଶୋଇବାକୁ ଆସିଥିଲା। ହେଲେ ସକାଳ ହେଲା ବେଳକୁ ମିଳିଛି ପୁଅର କଟା ମୁଣ୍ଡ। ଷ୍ଟୁଡିଓ ଭିତରେ ବହୁଛି ରକ୍ତର ବନ୍ୟା। ଆଉ ରକ୍ତ ଭିଜା ଶରୀରକୁ ଦେଖି ବାପା ମା ହୋଇଛନ୍ତି ଏବେ ଚେତାଶୂନ୍ୟ। କେହି ଦୁର୍ବୃତ୍ତ ରାତି ଅଧରେ ଷ୍ଟୁଡିଓ ଘରେ ପଶି ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି, ଯାହାକୁ ନେଇ ଏବେ ପୁରା ଅଞ୍ଚଳ ସ୍ତବ୍ଧ ହୋଇଛି। ଆଉ ଯାଜପୁରରେ ଖେଳାଇଛି ଚାଞ୍ଚଲ୍ୟ। ଓମ୍ ଡିଜିଟାଲ ଫିଲ୍ମ ଷ୍ଟୁଡିଓର ମାଲିକ ଶୋବରା ଗାଁର ଧରଣୀ ସାହୁ ଓ ପାର୍ବତୀ ସାହୁଙ୍କର ସାନ ପୁଅ ଦୀପକ କୁମାର ସାହୁ ଘରୁ ଖାଇ ପିଇ ଆସି ରାତିରେ ଏକୁଟିଆ ତାଙ୍କ ଷ୍ଟୁଡିଓ ଭିତରେ ଶୋଇଥିବା ସମୟରେ ହୋଇଛି ଏଭଳି ନାରକୀୟ କାଣ୍ଡ। ସବୁଦିନ ପରି ଖାଇବା ପରେ ନିଜ ଷ୍ଟୁଡିଓକୁ ଶୋଇବାକୁ ଆସିଥିଲେ ଦୀପକ। ହେଲେ ସେ କଣ ଜାଣିଥିଲେ ଯମଦୂତ ତାଙ୍କୁ ଅପେକ୍ଷା କରିଛି ବୋଲି? ଏହି ରାତି ତାଙ୍କ ଜୀବନର ହେବ ଶେଷ ରାତି। ସେ ଶୋଇଥିବା ଅବସ୍ଥାରେ କେହି ଷ୍ଟୁଡିଓରେ ପଶି ତାଙ୍କୁ କଟୁରୀରେ ହାଣି ଟିକ୍ ଟିକ୍ କରିଛି। ଆଉ ପୁଅକୁ ହତ୍ୟା କରିଥିବାର ଅଭିଯୋଗ ଆଣିଛନ୍ତି ଏବେ ପରିବାର ଲୋକେ। ଆଜି ସକାଳୁ ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଷ୍ଟୁଡିଓ ଭିତରୁ ଉଦ୍ଧାର କରିଛି ପୋଲିସ। ପୂର୍ବ ଶତ୍ରୁତାରୁ ତାଙ୍କୁ କେହି ବୀଭତ୍ସ ଭାବରେ ହତ୍ୟା କରିଥିବା ଏବେ କୁହାଯାଉଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପରିବାର ଲୋକେ ଓ ପୋଲିସ। ଦୀପକଙ୍କ ସହ କାହାର ଶତ୍ରୁ ଥିଲା କି, କିଏ ଓ କାହିଁକି ଦୀପକଙ୍କୁ ଏତେ ନିର୍ମମ ଭାବେ ହତ୍ୟା କଲା, ଏମିତି ବିଭିନ୍ନ ଦିଗକୁ ଧରି ଛାନଭିନ ଚଳାଇଛି ପୋଲିସ।
ଆମେ ଖବର ପାଇଲୁ ସକାଳୁ ଯେ ହେଉଛି ମରଡ଼ ହେଇଛି ବୋଲି। ଖବର ପାଇକି ଆସି ପହଞ୍ଚିନୁ। ପହଞ୍ଚିକି ଦେଖିନୁ ମରଡ଼ ହେଇଛି। ଆଉ
ପିଲା କେମିତି ଥିଲେ? କେମିତି?
ପିଲା ବହୁତ ଭଲ ପିଲା, ମିସିଂ ପିଲା, ଲୋକଙ୍କ ସାଙ୍ଗରେ ମିଶେ। ତା ବିଜନେସ୍ ଭଲ ତ ସିଏ ଭଲ, ଲୋକଙ୍କ ସାଙ୍ଗରେ ମିଶେ, ବହୁତ ଭଲରେ ମିଶେ। ଗାଁ ତ ସେମିତି ତାର କିଛି ଶତ୍ରୁ ଯେମିତି ନଥିଲେ ବୋଲି ଆମେ ଅନୁଭବ କରୁଛୁ, କିମ୍ବା ଚୋରି କି ହେଇପାରେ, କାରଣ ଆମ ଏରିଆରେ ବହୁତ ବି ଚୋରି ହେଉଛି। ତାପରେ ଆମ ଏରିଆରେ ବ୍ରାଉନ୍ ସୁଗାରର ବହୁତ ଜୋରସୋର ଚାଲିଲାଣି, ସେମିତି ବି ପିଲା ହେଇଥାଇ ପାରନ୍ତି। ତେଣୁ ଏ ଜିନିଷକୁ ଦୃଢ଼ ପଦକ୍ଷେପ ନେବା ଦରକାର।
କ'ଣ ନ୍ୟାୟ ଚାହିଁବେ ଆପଣ?
ନ୍ୟାୟ ଦୋଷୀ ଦଣ୍ଡ ପାଇବା ଦରକାର। ଆଉ
କ'ଣ କହିବି ଆଜ୍ଞା, ରାତି 9:30 ବେଳକୁ କାଲି ମୋ ସହିତ ସେ କଥା ହେଲେ, ଏମିତି କଥା ହେଲେ ନର୍ମାଲି। ସୋମବାର ପାଇଁ ଗୋଟେ ପ୍ଲାନିଂ କରିଥିଲୁ। ଆଉ ସକାଳ 8:30 ବେଳକୁ ମୋ ଜଣେ ସାଙ୍ଗ ଜଣେ ମୋତେ କଲ୍ କରି କହିଲେ ଯେ କୁନିଆଙ୍କର ଏମିତି ଏମିତି ଅବସ୍ଥା ହେଇଛି। ମୁଁ ତୁରନ୍ତ ଆସିକି ତାଙ୍କ ପାଖରେ ପହଞ୍ଚିଲା ବେଳକୁ ପୁରା ରୁମ୍ ସାରା ରକ୍ତ, ସେ ତାଙ୍କ ଡେଥ୍ ହେଇସାରିଛି।
ଆମ ସେ ଗାଁର ପଡ଼ୋଶୀ ପିଲାଟି ବହୁତ ଭଲ ପିଲାଟି, କାହା ସହିତ ତା'ର ରାଗ ଛଳ ନାହିଁ, ବହୁତ ବଢ଼ିଆ ପିଲାଟି ସିଏ। ମାନେ କିଛି ବି ଆମେ ବି ଏଇ ବିଷୟରେ ଜାଣିନୁ କ'ଣ କେମିତି ହେଲା। ଆମେ ହଠାତ୍ ସକାଳୁ ଏମିତି ଖବର ପାଇଲୁ ଯେ ଗୋଟେ ଆମ ଗାଁ ଭିତରେ ସବୁ କ'ଣ କୁନି ଭାଇଙ୍କି ହାଣି ଦେଇଛନ୍ତି। ନ୍ୟାୟ ଚାହିଁବୁ ତ ସରକାରଙ୍କ ପାଖରେ ଏମିତି ଦୋଷୀକୁ ଆଇନ ଭାବେ ଠିକ୍ ଭାବେ ଦଣ୍ଡ ଦିଅନ୍ତୁ।
ତେବେ ତଦନ୍ତ ପରେ ପ୍ରକୃତ ଘଟଣାର ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ। ଯାଜପୁରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।